ଯୋଗାଣ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକ ସଭାଗୃହରେ ଏଫ୍ଏକ୍ୟୁ ମାନର ଧାନ ଲାଗି ଯୋଗାଣ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ ମାସଠାରୁ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏଫ୍ଏକ୍ୟୁ ମାନର ଧାନ ଲାଗି କ୍ୱିଣ୍ଟାଲ ପିଛା ସରକାର 2300 ଟଙ୍କା ଓ ବୋନସ୍ ବାବଦକୁ 800 ଟଙ୍କା, ମୋଟ 3100 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଧାନର ମାନ ପରୀକ୍ଷା ନିମନ୍ତେ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରତି ତିନୋଟି ମଣ୍ଡି ନିମିତ୍ତ ଜଣେ ସୁପରଭାଇଜିଂ ଅଫିସରକୁ ନିଯୁକ୍ତି ଦିଆଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସମବାୟ ସମିତି ସମୂହର ଉପନିର୍ବନ୍ଧକ ସନ୍ତୋଷ କୁମାର ଦାସଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ, କୃଷକ, ବିଭିନ୍ନ ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ପରିଚୟ ଦେବେ।
ହେମନ୍ତ କୁମାର ପାତ୍ର, ସମ୍ପାଦକ, ଚୌଦ୍ୱକୁଳାର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଥିଲା ସେବା ଶ୍ରମ ପକ୍ଷରୁ, କ'ଣ କହିବେ?
ଆଜି ଆଗାମୀ ଧାନ କ୍ରୟ 2024-25 ମସିହା ପାଇଁ ଯେଉଁ ଧାନ କ୍ରୟ ହେବ, ସେ ବିଷୟରେ ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ARCS, ଆମର ଆଡ଼ିସନାଲ CSଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ ଶିବିରରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ସମସ୍ତ ମେମ୍ବରମାନେ ଯୋଗ ଦେଇଥିଲେ ଏବଂ ତା ସହିତ ଆମର ନୋଡାଲ ଅଫିସର ଯେଉଁମାନେ ପ୍ରତି ସୋସାଇଟିର ନୋଡାଲ ଅଫିସରମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ସମିତି ସମ୍ପାଦକମାନେ ମଧ୍ୟ ଯୋଗ ଦେଇଥିଲେ। ଧାନ ଏ ବର୍ଷ କେଉଁ ଟାଇପ୍ର କେମିତି କ'ଣ ଧାନ କିଣିବାର ପ୍ରକ୍ରିୟା କେମିତି କ'ଣ ହେବ, କେଉଁ ଟାଇପ୍ର କାଗଜପତ୍ରର କେମିତି କ'ଣ ହେବ, କେମିତି କ'ଣ ମିଲର ଗାଡ଼ି ଆଣିବେ, କେମିତି କ'ଣ ଧାନ ନେବେ, କେମିତି କ'ଣ, ଏ ବିଷୟରେ ଡିଟେଲ୍ ସବୁ କଥା ଆଲୋଚନା ହେଲା ଏବଂ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ବହୁତ ପ୍ରଶ୍ନ ଉତ୍ଥାପନ କରିଥିଲେ। ତାର ସମାଧାନ ବାଟ ମଧ୍ୟ ଆଡ଼ିସନାଲ CS, ARCS ମଧ୍ୟ କହିଥିଲେ।
ଏ ବର୍ଷ ସ୍ୱତନ୍ତ୍ରତା କ'ଣ ରହିବ? ପ୍ରତିବର୍ଷ ତ ହୁଏ, ଏ ବର୍ଷ ବି ହେବ, କିନ୍ତୁ ସ୍ୱତନ୍ତ୍ରତା ଅଧିକା କ'ଣ ରହିବ ଯେଉଁଟା ଆଜି ଆଲୋଚନା ହେଲା?
ଅଧିକା ଆଗରୁ ଯାହା କଟନୀ ଛଟନୀ ଯେଉଁ ହେଉଥିଲା, ସେ ବାବଦ ସେୟାକୁ ଏଥରକ କେମିତି ନ କରିବା, କଟନୀ ଛଟନୀ ନ ହେବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଯୋଜନା ଚାଲିଛି।
ଧନ୍ୟବାଦ ସାର୍। କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଟିକେ କହିବେ?
ଆଜି କେନ୍ଦ୍ରାପଡ଼ା ବ୍ଲକର 2024-25 ଖରିଫ ବର୍ଷର ଧାନ କିଣା ପାଇଁ ନୋଡ଼ାଲ ଅଫିସର ଓ ସୁପରଭାଇଜର ଅଫିସର, ଚାଷୀ ପ୍ରତିନିଧି, ସମବାୟ ସମିତିର ସମ୍ପାଦକ, ପରଚେଜ ଅଫିସର ଏବଂ ତାଙ୍କର ସଭାପତିମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗାଣ ବିଭାଗ ଏବଂ RMC ଏବଂ ସମବାୟ ବିଭାଗ ତରଫରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ପୁରା SLP ଠାରୁ ଆରମ୍ଭ କରି ଧାନ ମିଲର ଉଠାଇବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ବିକ୍ଷିପ୍ତ ଭାବେ ଆଲୋଚନା କରାଯାଇଛି।
କ'ଣ ଆସନ୍ତା ଗତ ବର୍ଷ ଅପେକ୍ଷା ଏଥର ସରକାରଙ୍କର ପରିବର୍ତ୍ତନ, ଯେଉଁ ନୂଆ ଆଭିମୁଖ୍ୟ ରଖିଛନ୍ତି?
ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ 800 ଟଙ୍କା ସବସିଡ଼ି ଅଧିକା ଦେଉଛନ୍ତି, 2300 ଟଙ୍କା ବାଦେ ଟୋଟାଲ ଧାନର ଗୋଟେ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ସେଥିପାଇଁ ସମସ୍ତ ଚାଷୀଙ୍କୁ ଆୱାରନେସ୍ କରିବା ଏବଂ ଠିକ୍ ମାଧ୍ୟମରେ ଚାଷୀଙ୍କ ଠାରୁ କଟନୀ ଛଟନୀ ବନ୍ଦ କରିବା ପାଇଁ ଏଫ୍ଏକ୍ୟୁ ଧାନ ଆଣି ତାଙ୍କ ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ତାର କିଭଳି ଶୃଙ୍ଖଳିତ ଭାବରେ ହେଇପାରିବ, ତା ପାଇଁ ଏହି ପ୍ରଶିକ୍ଷଣର ଆୟୋଜନ କରାଯାଇଛି।
ଧନ୍ୟବାଦ ସାର୍।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।